Hello friends, welcome to my channel. ଆପଣମାନେ ଦେଖିପାରୁଥିବେ କି ଆପଣଙ୍କ ଭାଇ ପୁରା ରେଡି ହେଇସାରିଲାଣି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଟୋକା ଆଜି ରେଡି ହେଇସାରିଲାଣି। ତ ଆଜି ରେଡି ହେବାର ପଛର କାରଣ ହେଉଛି କି ଆଜି ମୋର ସଡନଲି ମୋ ଭଉଣୀ ଘରକୁ ଯିବାକୁ ପ୍ଲାନିଂ ଅଛି। ତ ମୁଁ ଭାବିଲି ମୁଁ ବି ଯିବି, ତ ଆପଣମାନଙ୍କୁ ବି ନେଇଯିବି। ତ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ ମୋ ସିଷ୍ଟର ଘର। ତ ଚାଲନ୍ତୁ ଯିବା। ପୁରା ବାଟ ସାରା ଯାହା ବି ମସ୍ତି ହେବ ମୁଁ ଆପଣମାନଙ୍କୁ ସେୟାର କରିବି, ଟୋଟାଲ ଦେଖେଇବି। ତ ଚାଲନ୍ତୁ। ଏବେ ଦେଖିପାରୁଥିବେ ମୁଁ ଟୋଟାଲି ରେଡି ହେଇକି ଆମ ଗେଟ୍ ବାହାରକୁ ଆସିସାରିଲିଣି ଆଉ ମୋ ଗାଡ଼ିଟା ବି ବାହାରେ ଅଛି। ଦେଖିପାରୁଥିବେ ଭାଇର ୟୁଟ୍ୟୁବ ଚ୍ୟାନେଲର ନାଁ। ଚାଲନ୍ତୁ, ଏବେ ମୋ ସାଙ୍ଗଟାକୁ ରିଙ୍ଗ କରିବା, ସେ ଆସିଲା ମାତ୍ରେ ଆମେ ବାହାରିବା। ତ ଚାଲନ୍ତୁ, ଏବେ କଲ୍ କରିବା ତାକୁ। ତ ଚାଲନ୍ତୁ, ମୋ ଫ୍ରେଣ୍ଡକୁ କଲ୍ କରିଛି, ଫ୍ରେଣ୍ଡ ଆସିଲେ ତ ଆମେ ବାହାରିବା। କିଛି ଜିନିଷ ନେବାର ଅଛି, ତ ୱେଟ୍ ବି ଅଛି। ତ ଫ୍ରେଣ୍ଡ ଆସିଲେ ଆମେ ବାହାରିବା। ଦେଖିପାରୁଥିବେ ଆସିଗଲାଣି ଆମ ଟୋକା। ଦେଖିପାରୁଥିବେ ଆମ ମ୍ୟାନେଜର ଆସିସାରିଲେଣି, ୟୁଟ୍ୟୁବ ମ୍ୟାନେଜର ଦେଖନ୍ତୁ। ତ ଚାଲ, ଆମେ ରେଡି ହେଇଗଲେଣି। ଆମେ ତ ରେଡି ହେଇଥିଲେ, ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମ ଏବେ ଷ୍ଟାର୍ଟ ହେଇଯାଇଛି ଆମର ଜର୍ଣ୍ଣି। ଭାଇମାନେ ଦେଖିପାରୁଥିବେ, ଆସିକି ଏବେ ଅଧା ବାଟରେ ରହିଗଲି। କ'ଣ ପାଇଁ ରହିଲି ନା, ଏଇ ଦୋକାନରେ ଆମ ଏରିଆର ଏଇ ଦୋକାନରେ ପନିର ଚପ୍ ବହୁତ ଫେମସ୍। ତ ଏବେ ପନିର ଚପ୍ ଟାଇମ୍ ହେଇନି, କିନ୍ତୁ ଏବେ ମିଠା ନେଇକି ଯିବା। ଆଉ ସେ ଯେଉଁ ମମି କହିଥିଲି, ମମିଙ୍କୁ ଏଠିକାର ପନିର ଚପ୍ ବହୁତ ଭଲ ଲାଗେ, ମିଠା ବି ଭଲ ଲାଗେ। ତ ଚାଲନ୍ତୁ, ଏଇ ଦୋକାନ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବୁଲେଇକି ଟୋଟାଲ ଦୋକାନଟା କ'ଣ କେମିତି। ଜଗା ବଳିଆ ସୁଇଟ୍ ଷ୍ଟଲ୍। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇ ଯୋଉ ଆମର ଭାଇ ଅଛନ୍ତି ଆଉ ଏଇ ଯୋଉ ଭାଇ ଅଛନ୍ତି, ଏ ଭାଇ ଆଉ ସେ ଭାଇ ହଉଛନ୍ତି ହେଡ୍ ମିଠା ଦୋକାନର। ଆଉ ଦେଖିପାରୁଥିବେ ମିଠା ବି ବହୁତ ଭେରାଇଟି ଅଛି। ଆଉ ଏ ଦୋକାନର ବେଶୀ ଭଲ ହଉଛି ପନିର ଚପ୍। ଆଉ ଏବେ ପନିର ଚପ୍ ତ ହେଇନାହିଁ, ତ ଏବେ ମିଠା ନେଇକି ଚାଲିଯିବା ଏଠି। ଆଉ ମିଠା ବି ମମିଙ୍କୁ ଭଲ ଲାଗେ। ତ ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ରାସ୍ତାରେ ଯାଉଁ ଯାଉଁ ଦେଖନ୍ତୁ, ଇଏ ଗୋଟେ ଟାଇପର କୁକୁଡ଼ା ଦେଖିଲୁ। ଦେଖନ୍ତୁ, ଦେଖନ୍ତୁ, ଏ କୁକୁଡ଼ା ସବୁ କେମିତିକା କୁକୁଡ଼ା ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଯିବା ଆମ ବାଟରେ। ଏଇ କୁକୁଡ଼ା ମାନେ ଦେଖିଲେ, ଏ ବି ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଏବେ ଆମେ ଯିବା। ଏଇଠି ତ ରହିଯାଇଥିଲୁ, ଏଠି ରହୁ ରହୁ। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆମେ ଯୋଉ କାମରେ ଆସିଛେ ସେଇ କାମ କରିବା। ଦେଖିପାରୁଥିବେ ଆମର ଏବେ ଏଠି ରହିଥିଲୁ କି ଫଟୋ ସୁଟ୍ କରିବା ପାଇଁ। ଆମ ଏବେ ଫଟୋ ସୁଟ୍ ସରିଯାଇଛି, ତ ଏବେ ଚାଲନ୍ତୁ ଆମେ ଯିବା ଏବେ। ତ ଦେଖିପାରୁଥିବେ ନଜାରା କେମିତି କ'ଣ, ଆପଣମାନେ ବି ଦେଖିପାରୁଥିବେ। ଯାଉ ଯାଉ ରାସ୍ତାରେ କେତେ ଭିଡ଼ ଦେଖିପାରୁଥିବେ। ଆଜି ଗୋଟେ ବିଜେଡିର ଗୋଟେ ପାର୍ଟି ଅଛି, ତ ପ୍ରୋଗ୍ରାମ ଅଛି, ସେଥିପାଇଁ ଦେଖିପାରୁଥିବେ ପୁରା ଟ୍ରାଫିକ ଜାମ୍ ଅଛି। ତ ଚାଲନ୍ତୁ, ଆମେ ଟ୍ରାଫିକରୁ ବାହାରିଲେ ମୁଁ ଆପଣଙ୍କୁ ଦେଖାଉଛି କେତେ ବାଟ ଟ୍ରାଫିକ ଅଛି। ଭାଇ, ଫାଇନାଲି ଦେଖିଲେ ଆମେ ଏବେ ଟ୍ରାଫିକରୁ ବାହାରି ପାରିଲୁ। ଦେଖନ୍ତୁ, ନିହାତି ଆମେ ସେଠି 45 ମିନିଟ୍ସ ଫସିଗଲୁ ସେ ଟ୍ରାଫିକରେ, ବହୁତ ଲମ୍ବା ଟ୍ରାଫିକ ଥିଲା। ତ ଆମେ ଏବେ ଟ୍ରାଫିକରୁ ବାହାରିଲୁ। ତ ଚାଲନ୍ତୁ ଏବେ ଯିବା ଆମେ ଯୋଉଥିପାଇଁ ଆସିଥିଲେ। ତ ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ ଆମେ ଏବେ ଦିଦି ଘର ଗାଁରେ ପହଞ୍ଚି ସାରିଲେ। ଏବେ ଚାଲନ୍ତୁ ଦେଖିବା ତାଙ୍କ ଘର କୋଉଟା ଏବେ। ତ ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଲେଣି। ଏବେ କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି। ତ ଚାଲନ୍ତୁ ଏବେ ସରପ୍ରାଇଜଟେ ଦେବା, ମୁଁ ଆସିଛି ବୋଲି କେହି ଜାଣିନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏବେ ପୁରା ଅନ୍ଧାର ଦେଖିପାରୁଥିବେ, ମମି ବୋଧେ ଭିତରେ ଅଛନ୍ତି, ବାହାରେ ପୁରା ଅନ୍ଧାର, ତ ଲାଇଟ୍ ଫାଇଟ୍ କିଛି ନାହିଁ। ତ ମମି ମୁଁ ଡାକେ ଟିକେ ରୁ କଲିଂ ବେଲ୍ ଟିକେ ମାରିଦେଇଛି। ଦେଖ, ଆମ ମମି କଣ କରୁଛନ୍ତି ଦେଖନ୍ତୁ।
ହେଇ ରେ।
ଏ ମମି ପାନ ଖାଉଛନ୍ତି ଦେଖନ୍ତୁ। ମମି ଜାଣିନାହାନ୍ତି।
ତୋ ଗାଲରେ କଣ ହେଇଛି?
ଗାଲରେ। ମମି କଣ କହିବେ ଦେଖନ୍ତୁ, ମମି କଣ କହୁଛନ୍ତି?
ଆମର ପାଣି କଖାରୁ ଆସିଛି, ବଡି ପରା ହବ ହେଲା।
ଦେଖନ୍ତୁ ମମି ବଡି।
ଆଉ ବିଭୁ ନେଇକି ଆସିଛନ୍ତି।
ଦେଖ ଦେଖ, ମମି ଦେଖୁଛନ୍ତି ପାଣି କଖାରୁ। ଆଉ ଆମର ମମି ଗଲେଣି ବଡି ପରା। ମମିଙ୍କ ହାତରୁ ଚାହା ଦି କପ୍ ପିଇକି ଆମେ ବି ବାହାରି ଯିବା, ଥଣ୍ଡା ବି ପଇଲାଣି। ତ ଚାଲ ଏବେ ଯିବା। ଏବେ ଆମେ ପହଞ୍ଚି ସାରିଲୁ। ଦେଖନ୍ତୁ ମମି ଆମ ପାଇଁ କଣ ପ୍ରିପେୟାର କଲେଣି ସବୁ ଦେଖନ୍ତୁ। ଆମର ଏବେ ପକୋଡା ଟିକେ ହବ, କୋବି ପକୋଡା ହବ। କୋବି ପକୋଡା ଖାଇକି ଆମେ ଏବେ ଯିବୁ। କୋବି ପକୋଡା ସହିତ କଫି ବହୁତ ଟେଷ୍ଟି ହବ। ଦେଖିପାରୁଥିବେ କୋବି ଆମର ସରିଲାଣି, ମ୍ୟାରିନେଟ୍ ହେଇସାରିଲାଣି, ବେସନ ଫେସନ ଗୋଳା ସରିଲାଣି, କୋବି ପକୋଡା ହବ ବୋଲି। ଆଉ ସେପଟରେ ତେଲ ଦେଖନ୍ତୁ ପଡି ସାରିଲାଣି କଢ଼ାରେ। ଆଉ ମମି ଏବେ ଦେଖନ୍ତୁ, ମମି ପୁରା ଲଙ୍କା ଇଏ କରୁଛନ୍ତି। ଦେଖନ୍ତୁ ମମି। ଦେଖିପାରୁଥିବେ ଫାଇନାଲି ଆମର ପକୋଡା ହେଇଗଲାଣି।
ପକୋଡ଼ା, ମିଠା ଆଉ ପିଆଜ ଆଉ ଲଙ୍କା। ତ ଦେଖିପାରୁଥିବେ, ଏବେ ଚାଲନ୍ତୁ ଟେଷ୍ଟ କରିବା। ମମି ବହୁତ କଷ୍ଟରେ କରିଛନ୍ତି ଆମ ପାଇଁ, ହଇରାଣ ହେଲେ ମମି। ତ ଚାଲ ଯିବା, ଟେଷ୍ଟ କରିବା ଏବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ଫାଇନାଲି ଏବେ ମମିଙ୍କ ହାତର ପକୋଡ଼ା ଖାଇସାରିଲୁଣି। ଏ ପକୋଡ଼ାଟା କେମିତି ହେଇଥିଲା?
ପକୋଡ଼ା କିନ୍ତୁ ଜବରଦସ୍ତ, ଏକ ନମ୍ବର ହେଇଥିଲା।
ଦେଖନ୍ତୁ, ମୋ ଫ୍ରେଣ୍ଡ କହୁଛି ପକୋଡ଼ା ଏକ ନମ୍ବର ହେଇଥିଲା। ଆଉ କଫିଟେ ବି ପିଇଲୁ ମମିଙ୍କ ହାତରୁ। ଆଉ ଏବେ ବହୁତ ନାଇଟ୍ ବି ହେଇଗଲାଣି, ରାତି, ଆଉ ଥଣ୍ଡା ପ୍ରବଳ ଏଠି ହେଉଛି ଏବେ ରାତିରେ। ତ ଚାଲନ୍ତୁ, ଏବେ ଆମେ ଯିବୁ। ଆମେ ଥରେ ଥରିକା ଏବେ ଥଣ୍ଡାରେ ଜ୍ୟାକେଟ୍ ଫ୍ୟାକେଟ୍ ସେଇଥିପାଇଁ ନେଇ ଆସିଥିଲୁ ଦେଖନ୍ତୁ, ଆଉ ହେଲମେଟ୍ ବି ଆଣିଥିଲୁ। ତ ଏବେ ଚାଲନ୍ତୁ, ଆମେ ଘରକୁ ଯିବା। ଭାଇମାନେ ଦେଖିପାରୁଥିବେ କ'ଣ ପାଇଁ ଆସିଲା ବେଳେ ଟ୍ରାଫିକ୍ ଥିଲା। ଦେଖନ୍ତୁ, ଏଇଥିପାଇଁ ଟ୍ରାଫିକ୍ ଥିଲା। ଏଠି ଗୋଟେ ଫଙ୍କସନ୍ ଚାଲିଛି, ଦେଖନ୍ତୁ, ବହୁତ ବଡ଼ ଫଙ୍କସନ୍ ଚାଲିଛି, ତ ସେଥିପାଇଁ ବହୁତ ବଡ଼ ଟ୍ରାଫିକ୍ ଥିଲା। ଦେଖନ୍ତୁ ଏବେ। ଭାଇ, ଦେଖିପାରୁଥିବେ, ରାସ୍ତାରେ ଯାଉଁ ଯାଉଁ ଦେଖନ୍ତୁ କ'ଣ ଦେଖିଲି। ଦେଖନ୍ତୁ ଆକ୍ସିଡେଣ୍ଟ, ଦେଖନ୍ତୁ ଜବର ଆକ୍ସିଡେଣ୍ଟ। ଲୋକ ଦେଖନ୍ତୁ କେତେ।
ହଁ, ବାସ୍, ଟାଣ, ସିଧା କର। ହଁ, ଟାଣ ଟାଣ। ବାସ୍ ବାସ୍।
ଭାଇ, ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ। ଦେଖନ୍ତୁ, ଲୋକମାନେ ବି ଘେରିଛନ୍ତି ଦେଖନ୍ତୁ। ଭାଇମାନେ ଦେଖିପାରୁଥିବେ, ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚି ସାରିଲେଣି। ତ ବହୁତ ଶୀତ, ଆଉ ବାଟରେ ଦେଖିଲେ ବି ବହୁତ ସାରା ଆକ୍ସିଡେଣ୍ଟ ବି ହେଇଛି। ଗୋଟେ ଆକ୍ସିଡେଣ୍ଟ ତ ଦେଖେଇଲି ଆପଣମାନଙ୍କୁ, ପୁରା କେମିତି ହେଇଛି ଦେଖନ୍ତୁ। ସେ ଗାଡ଼ିଟା ପୁରା ୟୁଟର୍ନ ନେଇପାରୁନି, ଡାଇରେକ୍ଟ ରୋଡ ତଳକୁ ପଳେଇ ଯାଇଛି। ତ ଏବେ ମୁଁ ଯାଉଛି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବି, ବହୁତ ଶୀତ ବି କଲାଣି। ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।